ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଆଉ ଏକ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ପୁରା ସକାଳୁ ସକାଳୁ ଆଉ ଚାହା ପିଇବା ଆରମ୍ଭରୁ ଆରମ୍ଭ କରିବା ବ୍ଲଗ୍ଟି। ତ ଚାଲନ୍ତୁ ଯିବା।
କପ୍ ଚାହା ଦେଇ ଦେଇଗଲା। ମୁଁ ଟିକେ ପିଇଛି ନା ନାହିଁ, ସେ ଚାଲିଲା ସେପଟକୁ। କ'ଣ? ଆସ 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 ମଣି। ଦି ଯାକର ଚାହା କମ୍ପିଟିସନ୍ ସବୁଦିନ ସକାଳୁ ଲାଗେ। ବୋଉ ଖୁଡ଼ି, ବୋଉର ଗୋଟେ କପ୍, ଖୁଡ଼ିର ଗୋଟେ କପ୍। ଖୁଡ଼ିର କପ୍ଟା ଆମର ସୁନ୍ଦର ଲାଗୁଛି। ଦେଖିବା ଚାଟା ବି କେମିତି ଲାଗୁଛି, ଜଜମେଣ୍ଟ ଦେବା।
ଚାଟା ନିଅ।
ବୋଉ ଚାଟା ରହିଲା। କାହିଁକି? ମୁଁ ତ ପଛରେ ପିଇଦେବି। ଗାଧେଇ ସାରିକି 10 ଟଙ୍କା ବିସ୍କୁଟ ମିଶେଇକି ଖାଇଦେବି। ମିଠା ଏଇ ଏଥିରେ ଟିକେ ପିଉନୁ, ପିଉନୁ ଚାଟା। ଏ ମୋ ବୋଉ ଦେଇଛି ଚାହାଟା, ୟାର ଫୁଲଫୁଲିଆ କପ୍ଟା। ତାର ସୁଗାର ମାନେ ଟିକେ ସୁଗାର ଲେବୁଲ୍ ତାର ଟିକେ କମ୍ ଥିବ, କିନ୍ତୁ ଭଲ ଲାଗୁଛି, ପୁରା ସୁପର। ଏଇଟା ହେଉଛି ଖୁଡ଼ିଙ୍କର, ତାଙ୍କର ବିନା ଡାଇବେଟିସ୍ ଲୋକ ଅଛନ୍ତି, ମାନେ ପୁରା ଚିନି ପ୍ରବଳ। ବି ସୁପର। ଦେଇ ସବୁବେଳେ କହିବେ, ବୋଉ କାହିଁ କମ୍ ମିଠା କଲା? ବୋଉର ଡାଇବେଟିସ୍, ତାର ଚିନି ପକାଇନି, ଆମ ପାଇଁ ଟିକେ ଟିକେ ପକଉଛି। ସକାଳୁ ସକାଳୁ ଚାହା ପିଇବାଟା ଆରମ୍ଭ ହେଇଗଲା ବ୍ଲଗ୍ଟି। ତାପରେ ଦିନମାନ ଅଛି, କ'ଣ କେମିତି କାମ ହେବ ସବୁ ସେୟାର କରିବି ମୁଁ। ବୋଉ ଗଲା ହାରି। ଦେଇ ତାର ଘର ଖରକୁଛି। ଚାଲୁନୁ, ତେଲ ଲଗେଇ ମୁଣ୍ଡ ମୁଣ୍ଡେଇ, ମୁଁ ଯାଉଛି। ଖରା ଟିକେ ଆଇଲେ ମୁଣ୍ଡ ଟିକେ କୁଣ୍ଡେଇ ଦେଇଥାନ୍ତି। କଲର୍ କରିବୁ ତୁ କର। ମୁଁ ଟିକେ ମୁଣ୍ଡଟା କୁଣ୍ଡେଇ, 2-3 ଦିନ କୁଣ୍ଡିଆ ହେଇନି, 3-4 ଦିନ ହେଲାଣି। ମୁଣ୍ଡଟା ଟିକେ କୁଣ୍ଡେଇବା। ଓଳିଆ ତାର ଘର ସରିଲାଣି, ଆଉ ଯାହା ବାଗିଆ ବାଗି ହେବ। ସେ ଘରଟା ତ ହୁମ ହେଇକି ପୁରା କଳା ପଡ଼ିଯାଇଛି, ମାନେ ଏତେ ଜୋରେ ହୁମ ହେଉଥିଲା। ସବୁ ଏରା ସବୁ ସର୍ଫ ପଡ଼ିକି ସବୁ ଭାଇ ଗଲା ଧୁଆ ହେବ। ଆମେ କହୁଥିଲୁ କଲର୍ କରିବାକୁ, ଭାଇ ମନା କଲା, କହିଲା ନାଇଁ, ସର୍ଫ ପକେଇକି ଘଷିଦେଲେ ସବୁ ଛାଡ଼ିଯିବ କଳା ରଙ୍ଗ। ଏଠି କଳା ତ ଇଏ ତ ଭଲ କଲର୍ ଛାଡ଼ିବନି ନା, ଆକୁ କେବଳ ସର୍ଫ ପକେଇଦେଲେ ଛାଡ଼ିଯିବ ବୋଲି କଲର୍ ମାମୁଁ ଆମର କଥାରେ କହୁଥିଲେ। ତେଣୁ ସବୁ ସଫା ହେବ ଆଜି, ଭାଇ ତାର କରିବ। ଜିନିଷପତ୍ର ଏପଟ ଘରକୁ କିଛି ସିଫ୍ଟ ହେଲା ନାହିଁ। ଏ କଲର୍ ଗୋଟେ ଲୁଗା, ଇଏ ହେଉଛି ଗୋଟେ କଲର୍ ଲୁଗା, ଗ୍ରୀନ୍ କଲର୍, ସେମ୍ ଡିଜାଇନ୍। ଇଏ ଗୋଟେ ଲୁଗା, ତିନିଟା। ଇଏ ଗୋଟେ ହେଉଛି ଚାରିଟା। ଏ ପ୍ରିଣ୍ଟଟା ବଢ଼ିଆ ଦେଖାଯାଉଛି। ପାଞ୍ଚଟା। ତାଙ୍କର ଏଇ ଟାଇପ୍ର ଲୁଗା ପାଞ୍ଚଟା କି ଛଅଟା। ଏକା ଭଳିଆ ସବୁ ଲୁଗା ଦେଇଛନ୍ତି। ଆଉ ସାତଟା, ଆଠଟା, ନଅଟା ନା। ଇଏ ବି ଗୋଟେ କାହିଁକି ଏକା ଭଳିଆ ନା, ଆମେ ତିନି ଭଉଣୀ ଆଉ ନିତୁ ନାନୀ, ଆମେ ଚାରି ଭଉଣୀ ସେ ଲୁଗା ପିନ୍ଧିବୁ ପୂଜା ଦିନ। ଯେହେତୁ ଘର 25ଟା, ଆମର ସବୁ ଏକା ଟାଇପ୍ର ଲୁଗା ଆସିଛି ହାରି। ଆମ ନିତୁ ନାନୀ ପଠେଇଛନ୍ତି, ମାଉସୀଙ୍କ ଝିଅ। ପୂଜା ଦିନ ଆମେ ଏଇ ଗେଟଅପ୍ ସବୁ ନେବୁ। ଏଇଟା ହେଉଛି ବେଡ଼ସିଟ୍ଟା। ଏଇଟା ପୁରା ମାନେ ବୋଉ କ'ଣ କହିଲି, ଭେଲଭେଟ୍ର ସେଇ ଟାଇପ୍ର କମଳ ଟାଇପ୍ର, ବଡ଼ଟା ପୁରା ଏଇଟା। ହଁ, ବଡ଼ଟା ନା, ଦେଖୁନୁ, ଏଇଟା ଦୋରା ହେଇକି ରହିଛି, ଦେଖେ। ବେଡ଼ସିଟ୍ ଟାଇପ୍ର ଏଇଟା ପୁରା ବଡ଼ଟା। ମାନେ ମୋବାଇଲରେ ଲାଲ ଆସୁଛି, କିନ୍ତୁ ପିଙ୍କ କଲର୍ଟା ଭଲ ଲାଗୁଛି। ଏଗୁଡ଼ା ସେଟା କାଢ଼ ନା କାଢ଼। ତାପରେ ଏଗୁଡ଼ା ହେଉଛି ବ୍ଲାଙ୍କେଟଟା ଗୋଟେ। ଏଇଟା ଗୋଟେ ହେଉଛି ବ୍ଲାଙ୍କେଟଟା। ଆମର ନାନୀ ଯାଇଥିଲା ଭାଇ କହିବା ପାଇଁ ନିମନ୍ତ୍ରଣ, କାରଣ ଘର 25ଟା 11 ତାରିଖ। ନାନୀ ଏକାଥର ସବୁ ମାର୍କେଟିଂ କରିଦେଇଛି। କହିଲା, ମୋର ଯାହା ଦରକାର ଘର ପାଇଁ ମୁଁ କିଛି କିଣାକିଣି କରିଦେଇଛି, ତୋତେ ଦେବି ମାଉସୀ, ବ୍ୟସ୍ତ ହନା। ତ ଭାଇ ଯାଇଥିବାରୁ ଦେଇଛନ୍ତି, ବଢ଼ିଆ ଲାଗୁଛି। ଅନ୍ଧାରିଆ ହେଉଛି ନା, ଭଲ ଲାଗୁନି? କଲର୍ଟା ଭଲ, ମଳି ହେଲେ ଜଣାପଡ଼ିବନି। ବ୍ଲାଙ୍କେଟଟା ଆକୁ ଘୋଡ଼ି ହେବନି ବହୁତ, ପୁରା ଉଷୁମ। ଆମର ତ ଥୁଆ ହେଇଛି, ଅଳ୍ପ ଦିନ ବ୍ୟବହାର କରୁଛୁ ନା। ଏଇଟା ହେଉଛି କ୍ଷୀରି ଟବ୍। ଏଇଟା ଦୀପ ଇଶାଣ ପାଇଁ, ଯେହେତୁ ପ୍ରଥମ କରିକି ନୂଆ ଘରକୁ ଏଣ୍ଟ୍ରି କରିବେ, କ୍ଷୀରି ହେବ।
ଟପ୍। ଆଉ ଏଗୁଟା ହେଉଛି ଆମର ସବୁ ପା ପୋଛ ଗୋଟେ ଟାଇପ୍ର, ଗୋଟେ, ଦୁଇଟା, ତିନିଟା, ସବୁ ଭଲ ଲାଗୁଛି କଲର୍ ନା, ସବୁ ଭଲ କଲର୍, ମାନେ ଏଥିରେ ମଳି ଫଳି ହେଲେ ଏତେ ଜଣା ପଡ଼ିବନି। Welcome ବାଲାରୁ ଦୁଇଟା, ଏଥିରୁ ଗୋଟେ, ସାତଟା ଦେଇଛନ୍ତି। ଆହୁରି ସବୁ ନାନୀ ଆମର ନେଇକି ଆସିବେ ବେଡ଼ସିଟ୍। ଆଉ ନାନୀ ସବୁ ଏତିକି ଦେଇଛନ୍ତି, ବାକି ଆଉ ଯାହା ହେଲା ସବୁ ନେଇକି ଆସିବେ ଘର ପ୍ରତିଷ୍ଠା ଦିନ। ଘର ପ୍ରତିଷ୍ଠା ଦିନ ବୋଲି କ'ଣ କ'ଣ ଆଣିବେ ଆଉ ବେଡ଼ସିଟ୍ ଫେଡ଼ସିଟ୍ ଆଉ କେତେ କ'ଣ ସବୁ ଆହୁରି ମେଞ୍ଚେ କିଣିଛନ୍ତି। ଯେହେତୁ ଭାଇ ବାଇକ୍ରେ ଆସିଲା, ସ୍କୁଟିରେ, ଏତିକି ସବୁ ଦେଇଛନ୍ତି। ହଁ, ଡୋର୍ ସ୍କ୍ରିନ୍, ହଁ, ଆଉ ସବୁ ଯାହା ଯାହା ଆଣିବି ମୁଁ ଆପଣମାନଙ୍କୁ ସବୁ ଦେଖେଇବି, କାରଣ ଘର ପ୍ରତିଷ୍ଠା ଝିଅମାନେ ଦିଅନ୍ତି ଆମର ଏପଟେ। ଆଉ ମାଉସୀଙ୍କ ଝିଅ ସେ କହିଲା ମୁଁ ସବୁ ଦେଇଦେବି। ମାଉସୀ, ତୁ ମନ ଦୁଃଖ କରନା, ତୁ ଟଙ୍କା 15 ଲକ୍ଷ ଖର୍ଚ୍ଚ କଲାଣୁ ଘରେ, ତୁ ଭିକାରୀ ହେଇଗଲାଣୁ ସେଇଥିପାଇଁ। ଆଉ ନା, ଆମେ ସବୁ କିଣାକିଣି ଯାଇଥାନ୍ତୁ। ନାନୀ ତାର ଭଲ ଚଏସ୍, କହିଲା ମୁଁ ସବୁ କିଣି ଆଣି, ମାଉସୀ ତୁ କାହିଁ ବ୍ୟସ୍ତ ହେଉଛୁ? ଆଉ ଆମେ ସେଥିଲାଗି କିଣାକିଣି କରୁନୁ। ତାପରେ ଆଉ ଯାହା ବାକି ଥିବ ଆମେ ତିନି ଭଉଣୀ ଏଇଠି ଯାଇ କିଣିକି ଆଣିବୁ। ଆଉ
ଲିତୁ ନାନୀ ଦେଇଛି।
ଏ ତ କ'ଣ ଏରେ ଏତେ ସେ ନିତୁ ନାନୀ କହୁଥିଲେ ସବୁ ଡବଲ ଡବଲ ଲଗେଇବା ପାଇଁ। ଏଇଟା ସ୍କ୍ରିନ୍ଟା ଏଥିରୁ ଖେଳୁନୁ। ଆଉ କେତେଟା ଅଛି ଏଥିରୁ ଏ ଠାକୁର? ଓହୋ, କେଡ଼େ ସୁନ୍ଦର ଖରା, ମଣିଷ ଟିକେ ଖରାରେ ଆସି ବସିଛି। ଗୋଟେ ବୋଉ ତାର ପୁଅ ଇଏ କରୁଛି। ଦେଇ କୁଆଡ଼େ ଗଲା ଆରି? ଖୁଡ଼ି ଦୌଡ଼ି ଆସ, ଖୁଡ଼ି ଦୌଡ଼ି ଆସ।
ଏଇଠି ପଳେଇଆ, ଏଇଠି ପଳେଇଆ।
ଏଠିକି ଆସ, ପ୍ରବଳ ଖରା ହଉଛି।
ଏଇଠି ଉଷୁମଳିଆ ହେଇକି।
ମୁଁ ବା ଏଇନେ ଆସିକି ଜଷ୍ଟ ବସୁଛି। ଉଫ୍, କି ଶାନ୍ତି ଲାଗୁଛି। କାମ ନାହିଁ ଆମର, ଖୁଡ଼ି କହୁଛନ୍ତି।
ବାସି ବାସନ ମଜା ମାନେ ଏଇନା ହରି ହରିକି ଘର ଓଳଉଛି, ଓଳିଆ ହଉଛି।
ବୋଉ ଆଇଲେ ବାସନ ମାଜି ଯାଇଥିଲା ଧାନ ଉଡ଼ିବାକୁ।
ଗାଧେଇ ପଡ଼ିବ ଆଉ କଣ? ମୁଁ ସେଥିରେ ଯାଉଛି ଅଗୁମାଳା ନେବି, ବାଛୁରୀକୁ ବାନ୍ଧି ବାଛୁରୀ ହାଲିବି।
ଏଇନା ବାହାର କରନା ରହ।
ବାହାର କରିଦେଇଛି ଖରାକୁ ଯୋଉ ମଝିକି କୁଟା ପକେଇଦେ, ତାଙ୍କ ଦେହରେ ଟାଣ ହେଇଯିବ।
ବୋଉ, ମୋ ମୁଣ୍ଡରେ ବୋଧେ ସବୁ ତ ତେଲ ଲାଗିଯିବ, ଯେତିକି ନିଖୁରା ହେଇଛି। ସିଲ୍କ ଆଣ୍ଡ ସାଇନ୍ ଲଗେଇବି ବୋଲି ରଖିଛି, କିନ୍ତୁ ସଫା କରିକି ଏପଟ ସେପଟ ହେଉଛି, ଆଉ ଲଗେଇ ମନେ ପଡ଼ୁନି। ଚୁଟି ବି କାଟିବି କେମିତି ଯାଇକି ଆଗ। ଏତିକି ମାଜି ସାରିଲେ ଗାଧେଇବୁ, ଆଉ ସେପଟକୁ ଯିବୁନି ତ? ଯିବୁ ପୁଣି? ଗାଧେଇ ସାରିଲେ ଯିବୁ। ସିଏ ଗରମ ପାଣି ହେଇଗଲେ ତ ତୋର କାଢ଼ି ସାରିଲେ ଆମେ ବସେଇବୁ। କୁଆଡ଼େ ଗଲେ ମାନେ? ନାଇଁ ବା, ମୁଁ ହେଇଗଲାଣି ତ, ବନ୍ଦ କରିଦେଇ ଯିବି ତାହେଲେ ମୁଁ। ହେଇଗଲାଣି ପାଣି ଗରମ। ବୋଉ ମିଠା ଯେଉଁଟା ଖାଏ, ବାସି ବାସି ପିଠା ଗୋଟେ ଅଛି ତ ଖାଇବା।
ବଡ଼ କଥା କଣ କହ, ଆସନେ।
ମାନ ଖାଇଲାଣି, ମୁଁ ଦୁଇଟା ଖାଇଦିଏ। ମଉସା ଚାହା ପିଇ ସାରିଲଣି। ନା ବା, ଘର କୁକୁର ବାସନ ନେଇଯିବନି ତ?
ନାଇଁ, କିଛି ନେବେନି।
ପାଣି ତ ପକେଇଦେବ ଆଉ।
ସେଇଠିକି ଯିବୁ ନା କଣ? ସେଇଠିକି ଯିବୁ? ହଁ,
ବାସନ ପୁରା ଫୁଲ ହେଇଯାଇଛି। ଏଇ ସେ ଉଷୁନା ତ ପୋଛା ହେଇଥିଲା, ଖାଲି ଥୁଆ ହେଇଛି ଏତକ।
ପୋଛା ହେଲେ କଣ ବା? ଇଏ କଣ?
ସିଏ କୋଳଥ ଥିଲା ତ, ଯୋଉ ଗାଈ ଜନ୍ମ କଲା ବେଳକୁ ଆଣିଥିଲା। ସିଏ ଖାଲି କୁଣ୍ଡରେ ବାହାରକୁ ନେଇ କୁଣ୍ଡରେ ପଡ଼ିବ। ରୁଟି ଢାକା ଲେଖା ରହୁଛି ଲୋ ଖାଲି ଆମର।
ଇଏ ଖାଲି ଧୁଆ ହେଇ ପୋଛା ହବ। ଏରା ଅସନା ହେଲା ସବୁ।
ଅସନା କ'ଣ? ବୋଉ ତ ରୋଷେଇ କରିଥିଲା ଖାଲି। ସେ ଖଟାଟା ଫ୍ରିଜରେ ଥୋଇଦେ। ଖଟାଟା ମାଇଁ ଦେଇଛନ୍ତି ଯେ ଖଟା ତ ଢାଳିଗଲା ଲୋ, ଢାଳିଗଲା ଲୋ, ଢାଳିଗଲା।